ଆଜି ପଠାଣି ସାମନ୍ତ ପ୍ଲାନେଟୋରିୟମର 34ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ସକାଳୁ ପଠାଣି ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ 280 ପିଲାଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ପଠାଣି ସାମନ୍ତ ତଥା ପଠାଣି ସାମନ୍ତଙ୍କ ପ୍ଲାନେଟୋରିୟମ ବିଷୟରେ ଆଲୋଚନା ସହ ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରାଯାଇଥିଲା। ପଠାଣି ସାମନ୍ତ ପ୍ଲାନେଟୋରିୟମର ଲୋକପ୍ରିୟତା ବର୍ଷେ ପରେ ବର୍ଷେ ବଢ଼ିବାରେ ଲାଗିଛି। ଗତ 2022 ଡିସେମ୍ବର ମାସରେ ପ୍ଲାନେଟୋରିୟମକୁ 32 ବର୍ଷର ସର୍ବାଧିକ ଦର୍ଶକ ଆସି ରେକର୍ଡ ସୃଷ୍ଟି କରିଛନ୍ତି। ପଠାଣି ସାମନ୍ତ ପ୍ଲାନେଟୋରିୟମ ଏବେ ରାଜ୍ୟର ଘରେ ଘରେ ପରିଚିତ ହୋଇପାରିଛି। ପଠାଣି ସାମନ୍ତ ପ୍ଲାନେଟୋରିୟମ ଯେ ରାଜ୍ୟ ସରକାରଙ୍କ ଏକ ଅନନ୍ୟ ଅନୁଷ୍ଠାନ, ଏଥିରେ ଦୁଇମତ ନାହିଁ। ଆଗାମୀ ଦିନରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ଚାହିଦା ପୂରଣ କରିବାରେ ନିଶ୍ଚୟ ସହାୟକ ହେବ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ସମେତ ପ୍ଲାନେଟୋରିୟମର ଅନ୍ୟ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।